ସ୍ୱାଗତ। ସବୁଜ ବଳୟ ସୃଷ୍ଟି କରିବା ପାଇଁ ବନ ବିଭାଗ ଲୋକଙ୍କୁ ସଚେତନ କରୁଛି। ଏଥିସହ ପ୍ରତିବର୍ଷ ବନ ମହୋତ୍ସବ ପାଳନ କରି ବୃକ୍ଷରୋପଣ କରାଯାଉଛି। ତେବେ ଏହା ପାଲଟିଛି ଏକ ପ୍ରହସନ, କାରଣ ଏଗୁଡ଼ିକର ରକ୍ଷଣାବେକ୍ଷଣ କରାଯାଉନାହିଁ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭଳି ସମୁଦ୍ରକୂଳିଆ ଅଞ୍ଚଳରେ ଝାଉଁ ଜଙ୍ଗଲ ସୃଷ୍ଟି ଓ ତାର ରକ୍ଷଣାବେକ୍ଷଣ କଥା ଯେମିତି ବନ ବିଭାଗ ଭୁଲି ଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନ ବିଭାଗ ପକ୍ଷରୁ ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ବନ ମହୋତ୍ସବ ପାଳନ କରାଯାଉଛି। ଏଥିପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ନିଜ ନିଜର ବାଡ଼ିରେ ଗଛ ଲଗାଇବା ପାଇଁ ଲୋକଙ୍କୁ ଆହ୍ୱାନ ଦିଆଯାଉଛି। ତେବେ ଯେଉଁଠି ଆଗ ଗଛ ଲାଗିବା କଥା, ତାକୁ ଯେମିତି ଭୁଲି ଯାଇଛି ବନ ବିଭାଗ। ଯେମିତି ରାଜନଗରର ପେଣ୍ଠରେ ଜଉଦିଆଠାରୁ ଚିତିଅକୋଲା ପର୍ଯ୍ୟନ୍ତ 2 କିଲୋମିଟରର ବେଳାଭୂମି ଏବେ ବି ପଡ଼ିଆ ପଡ଼ିଛି। ବଡ଼ କଥା ହେଉଛି, ଏଠାକାର ଝାଉଁ ଜଙ୍ଗଲ ନଷ୍ଟ ହେବାକୁ ବସିଲାଣି, ଯାହା ପ୍ରାକୃତିକ ବିପର୍ଯ୍ୟୟର କାରଣ ପାଲଟିଛି।
ବନ ବିଭାଗ ଯେଉଁ ଝାଉଁ ଗଛ ଲଗେଇଲେ ଟିକେ ସୁବିଧା ହେଉଥିଲା। ବର୍ତ୍ତମାନ ତାକୁ ସେ ଯେଉଁ ଗଛ ସବୁ ଲଗେଇଥିଲେ, ତାକୁ ସମୁଦ୍ର ଉପାଡ଼ି ନେଇଯାଉଛି। ଆଉ ଯଦି ଏବେ ଗଛ ବୁଛ କିଛି ନ ଲଗାନ୍ତି, ବାତ୍ୟା ଫାତ୍ୟା ହେଲେ ଭବିଷ୍ୟତ ରକ୍ଷାରକ୍ଷଣର କୌଣସି ଉପାୟ ନାହିଁ, ନିରୁପାୟ। ବନ ବିଭାଗ ଆଉ ଗଛ ଲଗାଉନାହାନ୍ତି, ପୁରା ଫାଙ୍କା ପଡ଼ିଛି। ଯଦି ଗଛ ବୁଛ ଲଗାନ୍ତେ, ତାହେଲେ ଆମେ ଟିକେ ରକ୍ଷାରକ୍ଷଣ।
ଭିତରକନିକା ଜାତୀୟ ଉଦ୍ୟାନର ଯେଉଁ ପେଣ୍ଠ ବେଳାଭୂମି ରହିଛି, ସେଠି ବିଶେଷ କରି ଜଉଦିଆ ପାଖରୁ ଯେଉଁ ଆମର ଜିଓ ଟ୍ୟୁବ୍ ହୋଇଛି, ଜଉଦିଆ ପାଖରୁ ଚିଞ୍ଚିରି ମୁହାଣ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ 2 କିଲୋମିଟର ଉର୍ଦ୍ଧ୍ୱ ଉପକୂଳ ପୁରା ଜଙ୍ଗଲ ନଷ୍ଟ ହୋଇଯାଇଛି। ଯେତେବେଳେ ବନ ମହୋତ୍ସବ ପାଳନ ହେଉଛି ବା ବନ ମହୋତ୍ସବ ସପ୍ତାହ ପାଳନ ହେଉଛି, ବନ ବିଭାଗ ହେଉ ବା ଅଲଗା ବିଭିନ୍ନ ସଂଗଠନ ମାନେ, ବିଶେଷ କରି ବନ ବିଭାଗ ଅନ୍ୟତ୍ର ଗଛ ଚାରା ରୋପଣ କରୁଥିଲା ବେଳେ ଏଭଳି ଏକ ସମ୍ବେଦନଶୀଳ ଜାଗାରେ ଚାରା ରୋପଣ ନ କରିବା ଦୁର୍ଭାଗ୍ୟର ବିଷୟ।
ଅନ୍ୟପକ୍ଷରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାତଭାୟା ଓ ପେଣ୍ଠରେ ସମୁଦ୍ର କୂଳ ଲଙ୍ଘୁଛି, ଜନଜୀବନ ପ୍ରଭାବିତ ହେଉଛି। ପ୍ରଶାସନ ସାତଭାୟାର 571 ପରିବାରଙ୍କୁ ଗୁପ୍ତି ବଗପାଟିଆରେ ଥଇଥାନ କରିଥିବା ବେଳେ 33 କୋଟି ଟଙ୍କା ବ୍ୟୟରେ ପେଣ୍ଠଠାରେ 505 ମିଟର ଲମ୍ବର ଜିଓ ଟ୍ୟୁବ୍ ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହା ସମୁଦ୍ର ଉପକୂଳବର୍ତ୍ତୀ 54ଟି ଗାଁକୁ ସୁରକ୍ଷା ଦେଉଛି। ଜିଓ ଟ୍ୟୁବ୍ ଯୋଗୁଁ ସମୁଦ୍ର ଗତି ପରିବର୍ତ୍ତନ କରି ପୁଣି କୂଳ ଲଙ୍ଘିବା ସହ ଝାଉଁ ଜଙ୍ଗଲ ନଷ୍ଟ କରିବାକୁ ଲାଗିଛି। ଏପରି ସ୍ଥିତିରେ ବନ ବିଭାଗ ବେଳାଭୂମିରେ ବୃକ୍ଷରୋପଣ କରିବା ଜରୁରୀ ବୋଲି ମତ ପ୍ରକାଶ ପାଉଛି। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି ଯେ ଚଳିତ ବର୍ଷ ପେଣ୍ଠରେ ବୃକ୍ଷରୋପଣ କରାଯିବାର ଯୋଜନା ରହିଛି।
ବନ ମହୋତ୍ସବ ସପ୍ତାହ ଚାଲିଛି ସବୁ ବର୍ଷ ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ କରାଯାଏ। ସେଇଟା ମୁଖ୍ୟତଃ ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଆମେ ତ ଜଙ୍ଗଲ ବିଭାଗ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛି ପ୍ଲାଣ୍ଟେସନ୍ ଏଜେନ୍ସି, ତାଙ୍କ ତରଫରୁ ବିଭାଗୀୟ କାର୍ଯ୍ୟକ୍ରମରେ ଆମେ ଚାରା ରୋପଣ କରିଥାଉ। କିନ୍ତୁ ଜନସାଧାରଣ ଯେପରି ସାମିଲ ହେବେ, ସେମାନେ ମଧ୍ୟ ନିଜ ନିଜ ଜାଗାରେ ସବୁ ଗଛ ଲଗାଇବେ, ତାକୁ ଉତ୍ସାହିତ କରିବା ପାଇଁ, ତାଙ୍କର ଆୱାରନେସ୍ କରିବା ପାଇଁ ବନ ମହୋତ୍ସବ ସପ୍ତାହଟା ପାଳନ କରାଯାଇଥାଏ। ତାଙ୍କ ପାଖରେ ଗୋଟେ ଜଉଡିଆ ଅଛି ଜାଗା, ସେଇଠି ମଧ୍ୟ କିଛି ଖୋଲା ଜାଗା ଅଛି, ଯେଉଁଥିରେ ଆମେ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ କରିବା ପାଇଁ ଏ ବର୍ଷ ସରକାରଙ୍କୁ ପ୍ରସ୍ତାବ ଦେଇଛୁ। ଆଉ ସେଇଟା ଯଦି ସେଇଟା ଆପ୍ରୁଭ୍ ହେଲା, ଆମେ ସେଇଠି କିଛି ପ୍ଲାଣ୍ଟେସନ୍ କରିବୁ।
ଝାଉଁ ଜଙ୍ଗଲ ସୃଷ୍ଟି କରିବା ଓ ତାର ରକ୍ଷଣାବେକ୍ଷଣ ସମୁଦ୍ରକୂଳିଆ ଜିଲ୍ଲା ପାଇଁ ଜରୁରୀ, ଏକଥା ବନ ବିଭାଗ ପ୍ରଚାର କରୁଛି, ହେଲେ ନିଜେ ତାକୁ ପାଳନ କରୁନାହିଁ। ରାଜନଗରରୁ କୃତିବାସ ପ୍ରଧାନ, MBC news.